ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କିଛି କଥା କିଛି ଗପରେ। ଆଜିର ପର୍ଯ୍ୟାୟରେ ଗାଳ୍ପିକ ଗୋଦାବରୀଶ ମହାପାତ୍ରଙ୍କର ଗଳ୍ପ ଦୁଇଟି ଶାଗୁଣା ବିଷୟଟି ଜାଣିବା। ରୋଗୀର ଆଖିରେ ଲୁହ ଟୋପାଏ ଦେଖିଲେ ଡାକ୍ତର ବାବୁଙ୍କ ମୁହଁଟା କେମିତି ମଉଳିଯାଏ। ଆଉ ସେହି ରୋଗୀ ଯେତେବେଳେ ଡାକ୍ତରଖାନା ଛକ ଗଛ ମୂଳେ ଥକା ମାରି ବସି ଗୋଟେ ଦୀର୍ଘ ନିଶ୍ୱାସ ନେଇ ଅଜାଣତରେ କହି ପକାଏ, ଜଗନ୍ନାଥ ହେ, ରାସ୍ତା କଡ଼ର ସେହି ଔଷଧ ଦୋକାନ ଭିତରେ ବସିଥିବା ଲୋକର ମୁହଁଟା କେମିତି ସତେଜ ହେଇ ଉଠେ। ସେଦିନ ଦୋକାନ ଫିଟେଇ ସେ ଓଳିଏ ହେଲା ବସିଲାଣି। ସେଇ ସମୟ ଭିତରେ ମୋଟ 17 ଜଣ ତା ଦୋକାନରୁ ଔଷଧ କିଣିନେଲେଣି, ଆଉ ବେଶୀ ଆସୁନାହାନ୍ତି। ସିଏ ଭାବିଲା, ଓଳିକେ ତ ହାରାହାରି 30 ଜଣ ଔଷଧ କିଣିବାକୁ ଆସିବା କଥା। ଡାକ୍ତରବାବୁ କ'ଣ କାମରେ ହେଳା କଲେ କି? ଆଜି କାହିଁକି ବେଶୀ ରୋଗୀ ଆସିଲେନି? ଡାକ୍ତରବାବୁ କ'ଣ ନିଜେ କୁଆଡ଼ୁ ଔଷଧ ଆଣି ଯୋଗାଉଛନ୍ତି? ଡାକ୍ତରଖାନା ଛକ ନିକଟ ସେହି ଦୋକାନରେ ବସିଥିବା ଲୋକ ଓ ପାଖ ଖୁଣ୍ଟା ଆମ୍ବ ଗଛ ଉପରେ ବସିଥିବା ଶାଗୁଣା ଭିତରେ ବେଶୀ କିଛି ପ୍ରଭେଦ ନାହିଁ। ପ୍ରଭେଦ କେବଳ ଇଏ ମଣିଷ ଆଉ ସିଏ ପକ୍ଷୀଜନ୍ତୁ, କିନ୍ତୁ ପ୍ରକୃତି ଏକା। ସେଦିନ ରାମଦାସର ହଡ଼ା ବଳଦଟା ଚରିବାକୁ ଆସି ଝୁଣ୍ଟି ପଡ଼ିଗଲା ଯେ ଉଠି ଠିଆ ହେଇପାରିଲାନି। ସେ ଆଜି ଗୁହାଳକୁ ଫେରିବା ସମ୍ଭବ ନୁହେଁ। ହଡ଼ାଟା ଏପରି ଭାବରେ ବେକ ଢାଳି ପଡ଼ିଗଲା ଯେ ଅନନ୍ତ ଗଗନରେ ଯେଉଁ ଅଜଣା ମେଘ ପାଖେ ଶାଗୁଣା ଉଡ଼ୁଥିଲା, ସେ ତଳକୁ ଖସି ଆସିଲା। ତଳେ ବଳଦର ମାଲିକ ରାମଦାସ ହଡ଼ାର ଶିଙ୍ଗ ଧରି, ଲାଞ୍ଜ ଧରି କେତେ ଟେକିଲା, ହଡ଼ା ଚଙ୍କିଲାନି। ଶେଷକୁ ତାକୁ ଖରାରୁ ରକ୍ଷା କରିବା ପାଇଁ ତା ଚାରିପାଖେ ଚାରିଟା ଖୁଣ୍ଟି ପୋତି ଦି ଚାରିଖଣ୍ଡ ଡାଳରେ ଛାମୁଡ଼ିଆ କରିଦେଲା। ଛାମୁଣ୍ଡିଆ କାମ ସାରିଲା ବେଳକୁ ହଡ଼ା ଆଉ ରାମଦାସଠାରୁ ଶାଗୁଣାମାନେ ସଂଖ୍ୟାଗରିଷ୍ଠ ହେଇସାରିଥିଲେ। 8-10ଟା ପିଲା, ବୁଢ଼ା ଶାଗୁଣା ସେହି ଥୋଣ୍ଟା ଆମ୍ବ ଗଛ ଡାଳରେ ବସିଗଲେଣି। ରାମଦାସ ଟେକା ମାରି ସେମାନଙ୍କୁ ହୁରୁଡ଼ିଲା। ସେମାନେ ଉଡ଼ିଗଲେ, ଆକାଶରେ ଯାଇ ଚକ୍କର ମାଇଲେ। ସେମାନେ ବୋଧହୁଏ ଭାବିଲେ ଏ ହଡ଼ା ଆଉ ଘରକୁ ଫେରିବନି, ଏଇଠି ସେମାନଙ୍କୁ ଆହାର ଯୋଗେଇବ। ସଡ଼କ କଡ଼ର ସେହି ଦୋକାନୀ ଠିକ୍ ସେହିପରି ଭାବରେ ଦାରୁଣ ମାନସିକ ଯନ୍ତ୍ରଣାରେ ଛଟପଟ ହେଉଥିବା ଲୋକଟାକୁ ଦେଖିଲା। ଲୋକଟା ବସିପଡ଼ି କହିଲା, ଜଗନ୍ନାଥ ହେ, ସେ ଲୋକ ତାର ଖାଦ୍ୟ ନୁହେଁ ସତ, ମାତ୍ର ପୁଅକୁ ଭଲ କରିବା ପାଇଁ ଘରର ଅଳଙ୍କାର ପତ୍ର, ବାସନକୁସନ ବିକି ସେ ଯେଉଁ ପଇସା ଆଣିଥିଲା ତାହା ତାର ଖାଦ୍ୟ। ସେହିପରି ଲୋକେ ଓଳିକେ 30 ଜଣ ତା ଦୋକାନକୁ ଆସନ୍ତି। ଡାକ୍ତରବାବୁଙ୍କ ହାତଲେଖା 30 ଖଣ୍ଡ କାଗଜ ଦେଖେଇ ଔଷଧ କିଣନ୍ତି। ଆଜି ଆସିଛନ୍ତି ମୋଟେ 17 ଜଣ। ତେଣୁ ଦୋକାନୀ ଚିନ୍ତିତ, ଡାକ୍ତରବାବୁ କ'ଣ ଚୋରା ବେପାର କରୁଛନ୍ତି କି? ଦୋକାନୀ କରୁଣା ସାହୁ ମଫସଲର ସେହି ଡାକ୍ତରଖାନା ସଡ଼କ ଛକ ପାଖରେ ଔଷଧ ଦୋକାନ ଖୋଲିବାର ଆଜିକି ହେଲା 9 ମାସ। କରୁଣା ସାହୁର ବୟସ 50 ପାର ହେଇଗଲାଣି। ଏ ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ଭିତରେ ସେ ପଇସା ରୋଜଗାର କରିବା ପାଇଁ ନାନା ଚେଷ୍ଟା କରିଛି। ଯାଇଛି କୁଲି ହେଇ ବିଦେଶକୁ, ଫେରିଛି ପଇସା ଓ ରୋଗ ନେଇ। ରଇତ ହେଇ ଜମି ଚାଷ କରିଛି, ଚାହାଳି କରି ପାଖ ଗାଁରେ ପାଠ ପଢ଼େଇଛି, କିନ୍ତୁ ତାର ମନ ମୁତାବକ ପଇସା କେଉଁଠି ସେ ପାଇନି। ଏହି ସମୟକୁ ଦେଶ ସ୍ୱାଧୀନ ହେଇଛି। ଉନ୍ନୟନ ଯୋଜନା କାମରେ ଟଙ୍କା ଖାଲି ଉଡ଼ୁଛି। ଏହି ଉଡ଼ିବା ଟଙ୍କାକୁ ହାତ କରିବା ପାଇଁ ସେ ଚେଷ୍ଟା ଯେ ନ କରିଛି ତା ନୁହେଁ, କିନ୍ତୁ ଧରା ପଡ଼ିଲାନି ବେଶୀ କିଛି। କରୁଣା ସାହୁ ସଡ଼କ କଡ଼ର ସେହି ନିଛାଟିଆ ଜାଗାରେ ଛୋଟକାଟର ଗୋଟେ ଔଷଧ ଦୋକାନ କରିବାରେ ଅନେକେ ହସିଲେ। ସିଏ ହେଲା ସେ ଦୋକାନରେ ଡାକ୍ତର, ଆଉ ତାର 10 ବର୍ଷର ପୁଅ ହେଲା କମ୍ପାଉଣ୍ଡର। ପୁଅଟା ଭାରି ହେଞ୍ଜଡ଼ା। ଜଗନ୍ନାଥ ସଡ଼କରେ ମାଟି, ମୋଟର, ବସ୍ ଯାତାୟାତ ବେଳେ ଯେତେ ଦୁଷ୍ଟାମି କରିଯାଇପାରେ ସେ କରେ। ଟେକା ଛାଡ଼େ, ବାଟରେ ପଥର ଥୋଇଦିଏ। ହେଲେ ପିଲାଟା ବୋଲି କେତେଥର ସେ କାହା କାହା ଆଖିରେ ପଡ଼ି ମଧ୍ୟ ଛାଡ଼ ପାଇଯାଇଛି। ଏଣେ ସେଇଠି ଆସି ଥକା ହେଇ ବସି ପଡ଼ିବା ଲୋକଟାର 8 ବର୍ଷର ପୁଅର ପେଟକୁ ମାରୁଛି। ପେଟ ଫୁଲେଇଗଲାଣି, ଆଖି ତରାଟି ହେଇଗଲାଣି, କେବଳ ଗଁ ଗଁ ଶବ୍ଦ କରୁଛି। ବାପ ଡାକ୍ତର ବାବୁଙ୍କ ପାଖରୁ ଖଣ୍ଡେ ଲେଖା କାଗଜ ଧରି କରୁଣା ସାହୁ ଦୋକାନରେ ପହଞ୍ଚିଛି। କହିଛି, ବାବୁ ଲେଖିଦେଇଛନ୍ତି, ବେଗେ ଦିଅ, ମୋ କଥା ତେଣେ ସରିଯାଉଛି। କରୁଣା ସାହୁ କାଗଜଟାକୁ ପଢ଼ି ଦେଇ କହିଲା, କାଢ଼ 11 ଟଙ୍କା। 11 ଟଙ୍କା ନା ଶୁଣିବା ଲୋକଟାର ମୁଣ୍ଡ କ'ଣ ହେଇଗଲା। କହିଲା, ବାବୁ 11 ସୁକା ବି ନାହିଁ, ଏଇ 1.5 ଟଙ୍କା ନେଇ ସେଇଥିରୁ 1.5 ଟଙ୍କାର ଔଷଧ ଦିଅ, ପିଲା ମୋର ବଞ୍ଚୁ, ଆପଣଙ୍କ ଟଙ୍କା କେବେ ଅସୁଜା ରହିବନି। କରୁଣା ସାହୁ ଅତି ତାଚ୍ଛଲ୍ୟରେ ସହିତ ହସି କହିଲା, ଏଇଟା ଡାକ୍ତରଖାନା ନୁହେଁ। ଲୋକଟା କାତର ଭାବରେ ଧାଇଁଗଲା ଡାକ୍ତରଙ୍କ ପାଖକୁ। ପାଟି କରି କହିଲା, ବାବୁ ବାବୁ, ଦୟାକରି 1.5 ଟଙ୍କିଆ ଔଷଧ ପାଇଁ ଲେଖିଦିଅ। 11 ଟଙ୍କା ଔଷଧରେ ମୋ ପିଲା ଭଲ ନ ହେଇ 1.5 ଟଙ୍କିଆ ଔଷଧରେ ଭଲ ହଉ। ଡାକ୍ତର ବାବୁ ବିଚଳିତ ହୋଇ କହିଲେ, ଆରେ ସେଟାର ଦାମ 1.5 ଟଙ୍କା, 11 ଟଙ୍କା କିଏ କହିଲା? କହିଲେ ସେଠା ଡାକ୍ତର ବାବୁ। ଏତିକି କହି ଦୋକାନ ଆଡ଼କୁ ହାତ ଦେଖାଇ ସେ ଝାଉଁଳିଲା ପରି ବସି ପଡ଼ିଲା। ଡାକ୍ତର ବାବୁଙ୍କ ମୁହଁରୁ ସ୍ୱଗତ ବାହାରି ପଡ଼ିଲା, ଏଗୁଡ଼ାକ ଶାଗୁଣା, 1.5 ଟଙ୍କାକୁ 11 ଟଙ୍କା, ସତେ ଯେପରି ପାରାଦୀପରେ କଣ୍ଟ୍ରାକ୍ଟରୀ କରୁଛନ୍ତି।
ଗୋଟେ ଖାତକୁ 7 ଥର ମପାଉଛନ୍ତି, ଗୋଟେ ଗଛକୁ 10 ଥର କଟଉଛନ୍ତି। ଦୟା ମାୟା ଏମାନଙ୍କଠାରେ କିଛି ନାହିଁ। ପାଟି କରି କହିଲେ, ଯା କହିବୁ ମୁଁ କହିଛି, ସେ ଟଙ୍କା ମୁଁ ଦେବି। ସତେ ଯେପରି ସେ ଲୋକଟା ନବଜୀବନ ପାଇଲା, ଉଠି ଧାଇଁଲା ଦୋକାନ ଆଡ଼କୁ। ଏଣେ ଡାକ୍ତରଖାନା ବାରଣ୍ଡାରେ 8 ବର୍ଷର ପୁଅକୁ କୋଳରେ ଧରି ତା ମାଆର ପାଟି ଶୁଭିଲା, ମୋ ଧନ କିରେ। ସେ ପାଖେ ବିଲ ହିଡ଼ ତଳେ ରାମଦାସର ହଡ଼ାର ବେକ ଢଳି ପଡ଼ିଲା। ତାର ଶେଷ ନିଶ୍ୱାସ ଯାଉ ନ ଯାଉ ଠୁଙ୍ଗିରେ ବସି ଶାଗୁଣା ଖୁମ୍ପି ପକେଇଲେ। ଆଖି ଖୋଲିଦେଲେ। ଜୀବଟା କାନ କେବଳ ଛଟପଟ କରୁଥାଏ। ତେଣେ ଘର ଭିତରେ କରୁଣା ସାହୁ ସେ ଓଳିକର ଟଙ୍କା ଗଣିବାରେ ବ୍ୟସ୍ତ। ଏତିକି ବେଳେ ହଡ଼ା ପାଖରୁ ଚିତ୍କାର ଶୁଭିଲା, ବାପା ମରିଗଲି। ପୁଅ କେତେବେଳେ ଦୁଆରୁ ଖସି ଯାଇ ବାଡ଼ି ଧରି ହଡ଼ା ପାଖେ ଶାଗୁଣା ଦଳକୁ ପିଟିବା ଆରମ୍ଭ କରିଛି। ଶାଗୁଣା ସଂଘ ଖୁବ୍ ଶକ୍ତିଶାଳୀ ଥିଲେ। ବୁଢ଼ା ଶାଗୁଣା କୁଲା ପରି ତାର ପକ୍ଷ ଦୁଇଟାକୁ ତାକେଇ ଲକ୍ଷ୍ୟ କରି ଏପରି ଜୋରରେ ପିଟିଦେଲା ଯେ ପିଲାଟା ହଡ଼ା ଉପରେ ହିଁ ପଡ଼ିଗଲା। ଉପରେ ଉଡ଼ୁଥିଲେ ଶାଗୁଣା, ତଳେ ହଡ଼ା ଆଉ ମୁମୂର୍ଷୁ ବାଳକ। ଡାକ୍ତରଖାନାରେ ପୁଅକୁ ରୋଗଶେଯରେ ଛାଡ଼ିଦେଇ ସେ ଲୋକଟା ଯେ ଗଲା ଔଷଧ ପାଇଁ, ଦେଖିଲା ଦୋକାନୀ ନାହିଁ। ଏକା ନିଶ୍ୱାସକେ ଧାଇଁ ଆସି ଡାକ୍ତରଖାନା ବାରଣ୍ଡାରେ ଦୋକାନୀ କରୁଣା ସାହୁକୁ ଦେଖି ପକେଇ ଡାକ୍ତରବାବୁଙ୍କୁ କହିଲା, କହିଦିଅ ବାବୁ, ମୋ କଥା ସରିଯାଉଛି, ମୋତେ 1.5 ଟଙ୍କାର ଔଷଧ ଦେବ। ସେତେବେଳକୁ କରୁଣା ସାହୁ କାତର ଭାବରେ ତାର ମୁମୂର୍ଷୁ ସନ୍ତାନକୁ କାନ୍ଧରେ ପକେଇ ଡାକ୍ତରବାବୁଙ୍କୁ କହୁଛି, ମୋ କଥା ସରିଗଲା ବାବୁ, ମୋ ପୁଅର ଦୁଇଟା ଯାକ ଆଖିକି ଶାଗୁଣା ଖୋଳି ଦେଇଛନ୍ତି। ସେଦିନ ଡାକ୍ତରଖାନା ହତାରୁ ଦୁଇଟି ବାଳକର ଶବ ଏକାବେଳକେ ବାହାର କରାଗଲା। ଆଜିର ପର୍ଯ୍ୟାୟରେ ଗାଳ୍ପିକ ଗୋଦାବରୀଶ ମହାପାତ୍ରଙ୍କର ଗଳ୍ପ ଦୁଇଟି ଶାଗୁଣା ବିଷୟଟି ଜାଣିଲେ। ମୁଁ ଆଶା କରୁଛି ଆଜିର ପର୍ଯ୍ୟାୟଟି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।